ଗୋଟେ ନୀଚ ମନା ଅଭଦ୍ରକୁ ମୁଁ କେବେ ହେଲେ ବାହା ହେଇପାରିବିନି।
କଣ କହିଲୁ? କଣ କହିଲୁ ତୁ? ଜଜ୍ ଆଦର୍ଶ ପଟ୍ଟନାୟକର ପୁଅ ନୀଚ ଅଭଦ୍ର, ଆଉ ତୁ ଗୋଟେ ମଧ୍ୟବିତ୍ତ ପରିବାରର ଝିଅ। ସବୁ ପରେ ବି ଗୋଟାଏ କଥା ମନେ ରଖିବୁ, ତୋ ମା ସେ ଘରେ ବାସନ ମାଜୁଥିବା ଗୋଟାଏ ଚାକରାଣୀ, ଆଉ ତୁ ହଉଛୁ ସେ ଚାକରାଣୀର ଝିଅ। ଆରେ ତୋ ଭଳି ଗୋଟେ ବିଲ ପୋକସଙ୍ଗାକୁ ସେ ତାଙ୍କ ଅଗଣାର ତୁଳସୀ ଚଉରା କରି ନଉଛନ୍ତି। ସେ ଘରକୁ ବୋହୂ ହେଇଗଲେ ତୋ ସାତ ପୁରୁଷ ଉଦ୍ଧାର ହେଇଯିବ। ସେ ଘର ପୁଅକୁ ଏତେ ବଡ଼ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି?
ବୋଉ, ମୋ କଥା ଟିକେ ବୁଝିବାକୁ ତୁ ଚେଷ୍ଟା କର।
କିଛି ବୁଝେଇବା ଦରକାର ନାହିଁ। କଣ ବୁଝେଇବୁ ତୁ ମତେ? ହଁ, କଣ ବୁଝେଇବି ମୁଁ? ମୁଁ ଫାଇନାଲ କରିଛି ମାନେ ରିତେଶ ସହିତ ତୋ ବାହାଘର ହବ।
ମୁଁ ବିବେକକୁ କଥା ଦେଇ ସାରିଛି।
ସେ କଥାକୁ ତତେ ଭୁଲି ଯିବାକୁ ହବ।
ମୁଁ ବିବେକକୁ କେବେ ଭୁଲି ପାରିବିନି।
ମୁଁ ମୋ କଥାରୁ ଓହରି ପାରିବିନି।
ବୋଉ,
ଆଉ ଗୋଟାଏ କଥା ମନେ ରଖିବୁ, ଜଜ୍ ସାହେବ ତୋତେ ଆଜି ବୋହୂର ସ୍ୱୀକୃତି ଦେବାକୁ ଆସୁଛନ୍ତି। ତାଙ୍କ ସାମ୍ନାରେ ଯେମିତି ମୁହଁ ନ ଖୋଲୁ।
ନାଇଁ ବୋଉ, ତୁ ଅଙ୍କଲକୁ ମନା କରିଦେ, ତା ନହେଲେ ଏମିତି କିଛି ପରିସ୍ଥିତି ହବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି।
ହେଇ ଚୁପ୍, ଏକଦମ ଚୁପ୍। କଣ କହିଲୁ? କଣ କହିଲୁ ତୁ? ଘର ଛାଡ଼ି ଚାଲିଛୁ? ଆରେ ଆଜି ଏତେ ବଡ଼ ମଣିଷ ହେଇଛୁ କାହା ପାଇଁ? ଏତେ ପାଠ ପଢିଛୁ କାହା ପାଇଁ? ଏତେ ଦାମୀ ଦାମୀ ପୋଷାକ ପିନ୍ଧୁଛୁ କାହା ପାଇଁ? ତୋ ହାଡ଼ ମାଂସ ରକ୍ତରେ ଜଜ୍ ସାହେବଙ୍କ ଋଣ ଲଦା ହେଇଛି। ତୁ ଜାଣିଛୁ ମୋ ପାଇଁ ସେ କେତେ ନିନ୍ଦା ଅପବାଦ ସହିଛନ୍ତି? ଆଉ ଆଜି ମୁଁ ତାଙ୍କୁ ସଫା ସଫା ମନା କରିଦେବି। କେମିତି ମନା କରିବି ମୁଁ?
ବୋଉ,
ଶୁଣ, ମୁଁ ତାଙ୍କୁ କଥା ଦେଇ ସାରିଛି ମାନେ ତାଙ୍କ ପୁଅ ରିତେଶ ସହିତ ତୋ ବାହାଘର ହବ। ଆରେ ସେ ଘର ପୁଅକୁ ଏତେ ବଡ଼ କଥା କହିବାକୁ ତୁ ସାହସ କଲୁ କେମିତି?
ଏ ବୋଉ, ଶୁଣ, ମୋ କଥା ଟିକେ ବୁଝିବାକୁ ତୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। କଣ ବୁଝିବି? କଣ ତୁ ମତେ ବୁଝାଇବୁ? ସବୁ ପରେ ବି ଗୋଟାଏ କଥା ମନେ ରଖିବୁ, ମୁଁ ଜବାବ ଦେଇଛି ମାନେ ତୁ ଜଜ୍ ଆଦର୍ଶ ପଟ୍ଟନାୟକଙ୍କ ପୁଅ ରିତେଶକୁ ବାହା ହବୁ। ତା ନହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ନାଇଁ ବୋଉ,
ବିବେକ ପାଇଁ ତୁ କୋକେଇରେ ବସିବା ପୂର୍ବରୁ ମୁଁ ଜୁଇରେ ବସିବି।
ନାଇଁ,
ଏଥର ଭଲ ଭାବରେ ଚିନ୍ତା କର, ତୋର କିଏ ଦରକାର? ତୋ ବୋଉ ଦରକାର ନା ବିବେକ ଦରକାର? ବିବେକ ଦରକାର ନା ତୋ ବୋଉ ଦରକାର? ତୋ ବୋଉ ଦରକାର ନା ବିବେକ ଦରକାର?
ଦରକାର ଲୋ ବୋଉ, ମୋର ତୁ ଦରକାର। ଆଉ ତୋ ଖୁସି ପାଇଁ ମୁଁ ବିବେକକୁ ଭୁଲିଯିବି ଆଉ ରିତେଶକୁ ମୁଁ ବିବାହ କରିବି ବୋଉ, ବିବାହ କରିବି।
ନନ୍ଦିତା, ମୁଁ ଜାଣିଛି ବିବେକକୁ ଭୁଲିଗଲେ ତୋତେ ବହୁତ କଷ୍ଟ ହବ। ଆଉ ତୁ ଯଦି ବିବେକକୁ ବାହା ହେଇଯାଉ ତାହେଲେ ମୁଁ ଯନ୍ତ୍ରଣାରେ ଛଟପଟ ହେବି। ବିବେକ ହାତରୁ ଟୋପାଏ ସିନ୍ଦୁର ପିନ୍ଧି ତୁ ସେ ଘରକୁ ଗଲେ ଦୀର୍ଘ 25 ବର୍ଷ ତଳର ନିଆଁଟା ପୁଣି ଥରେ ଜଳି ଉଠିବ, ପୁଣି ଥରେ ଜଳି ଉଠିବ ସେ ନିଆଁ। ତୋ ପାଇଁ ସେ ଘରେ ବାପ ପୁଅଙ୍କ ମଝିରେ ପୁଣି ଗୋଟାଏ ଝଡ଼ ସୃଷ୍ଟି ହବ। ତୋ ବାପାଙ୍କ ସହିତ ତ ଦେଖା ହେଇଗଲେ ତୁ ମତେ ଘୃଣା କରିବୁ। ସ୍ୱାମୀ ବଞ୍ଚିଥାଇ ବିଧବା ହେବାର ଅଭିନୟଟା ମୋର ତୋ ସାମ୍ନାରେ ଧରା ପଡ଼ିଯିବ। ତେଣୁ ମୁଁ ଚାହେଁ ନା ତୋ ବାପାଙ୍କ ସହିତ ତୋର ଦେଖା ହଉ, କାହିଁକି ନା ତୋ ପାଇଁ ତୋ ବାପା ମରି ଯାଇଛନ୍ତି।
ନମସ୍କାର ମାଉସୀ, ନମସ୍କାର।
ତମେ ପୁଣି କୁଆଡ଼େ ଆସିଛ?
କଥା କ'ଣ କି ମାଉସୀ, ନନ୍ଦିତାକୁ ମୋ ଦାଦା ବହୁତ ଭଲ ପାଆନ୍ତି। ନନ୍ଦିତାକୁ ଦାଦା ଆଉ ବୋଉ ଦିନେ ନ ଦେଖିଲେ ଆମ ଘରେ ରୋଷେଇଟା ବି ହୁଏ ନା। ଆଉ ଆଜି ମୋର ଜନ୍ମଦିନ, ନନ୍ଦିତା ମୋ ସହ ଆମ ଘରକୁ ଯିବ।
ସେ କୁଆଡ଼େ ଯାଇପାରିବନି।
କିନ୍ତୁ କାହିଁକି?
ସେ କାହିଁକି ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ। ଶୁଣ ବିବେକ, ତମେ ଯାହାକୁ ଦାଦା ଦାଦା ବୋଲି ମୁଣ୍ଡରେ ମୁଣ୍ଡେଇଛ, ସେ ତମ ରକ୍ତର ସମ୍ପର୍କ ନା କୋଉ ଅପରିଚିତ ସମ୍ପର୍କର ଅଦରକାରୀ ମଣିଷ?
ମୋ ଦାଦାକୁ ରକ୍ତର ସମ୍ପର୍କ ନହେଲେ ବି ରକ୍ତର ସମ୍ପର୍କ ଠାରୁ ଯଥେଷ୍ଟ ଅଧିକ।
ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ମତେ ମଣିଷ କରିଛନ୍ତି।
ଗୋଟାଏ ପ୍ରଶ୍ନର ଉତ୍ତର ଦେଇପାରିବ? ରକ୍ତ ସମ୍ପର୍କ ନଥିବା ଜଣେ ଅପରିଚିତ ମଣିଷ କୋଉ ସ୍ୱାର୍ଥ ନେଇ ତମକୁ ମଣିଷ କରିଛନ୍ତି?
ପ୍ଲିଜ।
ତାଙ୍କ ସଂସାର ବାବଦରେ ଜାଣିବାକୁ କେବେ ଚେଷ୍ଟା କରିଛ?
ପ୍ଲିଜ ମାଉସୀ, ପ୍ଲିଜ, ମୋ ଦାଦାଙ୍କ ବିଷୟରେ କିଛି ପଚାରିବା ଦରକାର ନାହିଁ।
ଦରକାର ଅଛି, କାରଣ ଗୋଟେ ଚରିତ୍ରହୀନ ପୁଅ ସହିତ ମୋ ଝିଅର ସମ୍ପର୍କ ରହୁ ଏକଥା ମୁଁ ଚାହେଁ ନା।
କାହାକୁ ତମେ ଚରିତ୍ରହୀନ ବୋଲି କହୁଛ?
ଚରିତ୍ରହୀନା।
I say stop it. କେବଳ ନନ୍ଦିତାର ମା ବୋଲି ମୁଁ ତମକୁ କିଛି କହିପାରୁନି। ମୋ ମାର ଚରିତ୍ରକୁ ଆକ୍ଷେପ ଦେଇ କହିବାଟା ଆପଣଙ୍କର ଠିକ ହଉନି।
ତାହେଲେ କୁହ, ତମ ଦାଦାଙ୍କ ସହିତ ତମ ମାର ସମ୍ପର୍କ କଣ? ଦୀର୍ଘ 25 ବର୍ଷ ହେଲାଣି ସେ କାହିଁକି ସେ ଘରେ ପଡି ରହିଛନ୍ତି? ତମ ମା ବିଧବା ହେବାର କାରଣ କଣ?
ଓ, ବନ୍ଦ କର, ବନ୍ଦ କର କହୁଛି।
ତମେ ଜାଣିଛ, ତମର ସେ ଅପରିଚିତ ଦାଦା ତମ ମା ସହିତ ସମ୍ପର୍କ ରଖି ତମ ଦାଦା ମା ମିଶି ତମ ବାପାକୁ ମାରି ଦେଇଛନ୍ତି।
ନା।
ଦୀର୍ଘ 25 ବର୍ଷ ହେଲା ତମ ଆଖିରେ ଅନ୍ଧପୁଟୁଳି ବାନ୍ଧି ସେମାନେ ତମ ସାମ୍ନାରେ ଅଭିନୟ କରୁଛନ୍ତି।
ନା।
ତାହେଲେ କୁହ, କେବେ ଜାଣିଛ, କେବେ ଦେଖିଛ, କେବେ ଶୁଣିଛ ସ୍ୱାମୀ ହନ୍ତାକୁ କେହି କେବେ ଘର ମନ୍ଦିରରେ ଦେବତା କରି ପୂଜା କରେ?
ଓ ମାଇ ଗଡ୍, ବନ୍ଦ କର, ଏସବୁ ବନ୍ଦ କର। ତାହା ନହେଲେ ମୁଁ ପାଗଳ ହୋଇଯିବି, ପାଗଳ।
ଶୁଣ, ଗୋଟାଏ କଥା ତମର ଜାଣି ରଖିବା ଉଚିତ। ଜଜ୍ ଆଦର୍ଶ ପଟ୍ଟନାୟକଙ୍କ ପୁଅ ରିତେଶ ସହିତ ନନ୍ଦିତାର ବାହାଘର ଫାଇନାଲ ହେଇସାରିଛି। ସେ ଆଜି ନନ୍ଦିତାକୁ ବୋହୂର ସ୍ୱୀକୃତି ଦେବାକୁ ଆସୁଛନ୍ତି। ଲଗ୍ନ ଧରା ହେଇଥିବା ଝିଅ ସହିତ ତମର କିଛି ସମ୍ପର୍କ ଯେମିତି ନ ରୁହେ, ଏଇଟା ତମକୁ ତମ ନନ୍ଦିତାର ନିୟମ।
ଆରେ ବିବେକ, ତମେ?
ସାର୍, ମୁଁ
ଆରେ, ତମେ ବହୁତ ସିରିୟସ୍ ଜଣା ପଡୁଛ।
ନାଇଁ ଅଙ୍କଲ, ମୁଁ ସିରିୟସ୍ ଏଥିପାଇଁ ଯେ ନନ୍ଦିତା ଖୁବ୍ ଶୀଘ୍ର ଏଘରୁ ସିନ୍ଦୁର ପିନ୍ଧି ଚାଲିଯିବ। ଆଉ ତାର ଗୋଟେ ବନ୍ଧୁ ହିସାବରେ ମତେ ଭାରି କଷ୍ଟ ହବ।
ନୋ।
କାରଣ ଗୋଟେ ଝିଅ ସିନ୍ଦୁର ପିନ୍ଧି ସାରିଲା ପରେ ଶାଶୁଘର ଆଙ୍କରିୟମ ଭିତରେ ଗୋଟେ ସୁନ୍ଦର ରଙ୍ଗୀନ ମାଛ ପାଲଟିଯାଏ, ଆଉ ନୀତି ନିୟମ ଆଦର୍ଶ ଭିତରେ ବନ୍ଧା ପଡ଼ିଯାଏ, ଆଉ ସ୍ୱାଧୀନତା ଚାରିକାନ୍ଥ ଭିତରେ ବଳି ପଡ଼ିଯାଏ।
No, never, you are actually wrong. ମୋ ବୋହୂ ମୋ ଘରେ ପୂର୍ଣ୍ଣ ସ୍ୱାଧୀନତା ପାଇବ। ମଞ୍ଜୁ, ନନ୍ଦିତାକୁ ଡାକିଦିଅ, ଶୀଘ୍ର ବୋହୂ ସ୍ୱୀକାର କରି ମୁଁ ଚାଲିଯିବି।
ଠିକ ଅଛି ବିବେକ, ତମେ ଗୋଟେ କାମ କର, ତମେ ଟିକେ ନନ୍ଦିତାକୁ ନେଇ ଆସ, ମୁଁ ଟିକେ ବାବୁଙ୍କ ପାଇଁ ସରବତ ନେଇ ଆସୁଛି।
ଥାଉ, ବାହାଘର ପରେ ମୁଁ ସରବତ ପିଇ ନେବି।
ସତରେ ବାବୁ, ରିତେଶ ବାବୁ ଯେ ଏତେ ଶୀଘ୍ର ବଦଳିଯିବେ ମୁଁ କେବେ ଭାବିନଥିଲି।
ମୋ ପୁଅକୁ ମୁଁ ଠିକ ଜାଣିଛି। କାହାର ପ୍ରରୋଚନାରେ ସେ ମୋତେ ଭୁଲ ବୁଝୁଥିଲା, ଆମ ସମ୍ପର୍କକୁ ନେଇ ସନ୍ଦେହର ଝଡ଼ ସୃଷ୍ଟି କରିଥିଲା। ହେଲେ ସତ କଥାଟା ସେ ଯେତେବେଳେ ଜାଣିଲା, ସେ ନିଜେ ଆସି ମୋତେ ଭୁଲ ମାଗିଲା। ତୁ ଦେଖିବୁ, ବାହାଘର ପରେ ସେ ଆପେ ଆପେ ବଦଳିଯିବ।
ସତରେ ବାବୁ?